ଏନ୍ଏସିର ବିକାଶ ବିରୋଧୀ ଚେୟାରମ୍ୟାନ, ତୁମେ ଇସ୍ତଫା ଦିଅ। ଏନ୍ଏସିର ବିକାଶ ବିରୋଧୀ ଚେୟାରମ୍ୟାନ, ତୁମେ ଇସ୍ତଫା ଦିଅ।
ଅତିଥି ଙ୍କ ନାମରେ ଫଳକ ଭଙ୍ଗା ଅଭିଯୋଗ। ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କଲା ପିପିଲି ପୋଲିସ।
ଅଭିଯୋଗ ଯେଉଁ କଲ୍ୟାଣ ମଣ୍ଡପକୁ ନେଇକି ଅଭିଯୋଗ ସେ କରୁଥିଲେ, ସେ କଲ୍ୟାଣ ମଣ୍ଡପ ପ୍ରକୃତରେ ଆମ ପଇସା, ସେ 2023 ମସିହାର ପଇସା ଆମେ କେବଳ ଆରଡିକୁ ଏକ୍ଜିକ୍ୟୁଟିଭ କରିବା ପାଇଁ ଦେଇଛୁ। ଯେହେତୁ ଆମ କାମ, ଆମ ଜାଗା, ଆମକୁ ନ ଜଣେଇ ସେମାନେ ତାଙ୍କର ଶୁଭ ଦେଉଥିଲେ। ଆମ କୌଣସି ଡିପାର୍ଟମେଣ୍ଟ ବା କୌଣସି ଏକ୍ଜିକ୍ୟୁଟିଭ ଅଫିସର ମଧ୍ୟ ଜଣେଇନାହାନ୍ତି। ତା ପାଇଁ ଆମେ ଏକ୍ଜିକ୍ୟୁଟିଭ ଅଫିସର ୱିଥ୍ କଲେକ୍ଟରକୁ ମଧ୍ୟ ମେଲ୍ କରୁଥିଲୁ। ତାପରେ ଏ ଯେଉଁ ଲୋକ, କିଛି ଗୁଣ୍ଡା ଶୁଣିଆ ଲୋକ ଆଣି, ବାଲି ମାଫିଆ ଏବଂ ପଞ୍ଚାୟତ ଲୋକକୁ ଆଣିକି ଏଠି ଗୁଣ୍ଡାଗିରି କରିବା, ବଦମାସି କରିବା, ତାପରେ ଏଠି ଗେଟ୍କୁ ବାଡ଼େଇ ଦୋହଲେଇବା। ବିଗତ ଦିନରେ ଆମେ ବି ଏଠି କାଉନସିଲ୍ ଭିତରେ, ହଲ୍ ଭିତରେ ଗୋଟେ ଅସାମରିକ ଯୁବକ ପଶି ଗାଳି ଗୁଲଜ କରିଥିଲା। ତା ପାଇଁ ଆମେ ଏଫଆଇଆର୍ ବି ମଧ୍ୟ ଦେଇଥିଲୁ। ଆଇଆଇସି କୌଣସି କାର୍ଯ୍ୟ କଲେନି। ବିଗତ ଦିନରେ ଜଣେ ମାନ୍ୟବର ବିଧାୟକଙ୍କ ନାଁରେ ମଧ୍ୟ ଏଫଆଇଆର୍ ହେଇଥିଲା। ଜଣେ ପିଲାକୁ ବାଡ଼ିଆବାଡ଼ି କରିଥିଲେ। ସେ ଏଫଆଇଆର୍ ହେଲା ପରେ ବି ତାଙ୍କୁ ବି ମଧ୍ୟ ଆରେଷ୍ଟ କରାଗଲାନି। ମିଛରେ ଆମର କାଉନସିଲର ଆମମାନଙ୍କ ନାଁରେ ମଧ୍ୟ ପିପିଲି ଆଇଆଇସି ତାକୁ ଏଫଆଇଆର୍ କେସ୍ ଲଞ୍ଚ କରୁଛନ୍ତି। ଯେହେତୁ ଜିନିଷ କଲ୍ୟାଣ ମଣ୍ଡପ ଆମର, ପଇସା ଆମର, ଜାଗା ଆମର। ଆଜି ଆସିଥିଲେ ସେମାନେ, ମାନେ ଘେରାଉ କରୁଥିଲେ। ତା ଭିତରେ ଆପଣ ଦେଖିବେ, ତାଙ୍କ ଭିତରେ ବାଦ ବିବାଦ ରହିଛି, ଗୋଷ୍ଠୀ କନ୍ଦଳ ରହିଛି। କେବଳ ବୋଧେ ଏନ୍ଏସିରେ ମୁଁ ଯାହା ମନେ କରୁଛି, ଏନ୍ଏସି 10-20 ଜଣ ଲୋକ ଥିଲେ, ବାକି ସବୁ ପଞ୍ଚାୟତ ଲୋକକୁ ଆଣିକି ଏଠି ଝାମେଲାଝାଟି କରୁଥିଲେ। ସେଇଥିପାଇଁ ଜାଣିଛୁ, ଯେହେତୁ ଏନ୍ଏସି ଫଳକ ଅଛି, ଏନ୍ଏସି ଯୋଗୁଁ ତାଙ୍କ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ସେଇମାନଙ୍କ ମଧ୍ୟରେ କିଏ ଜଣେ ଭାଙ୍ଗିକି ଆମ ନାଁ ଦେବା ପାଇଁ ଚେଷ୍ଟା କରୁଛନ୍ତି ଆଉ।
ପିପିଲି ଏନ୍ଏସି ୱାର୍ଡ ନମ୍ବର 12 ବହୁମୁଖୀ ଗୃହ ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ମେ 21 ତାରିଖରେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, ସ୍ଥାନୀୟ ବିଧାୟକ ଏହି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଫଳକ ସ୍ଥାନ ପାଇଥିବା ଅନ୍ୟ ଅତିଥି ମଧ୍ୟରେ ପିପିଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଶେଖ ବାବୁ ଓ ଉପାଧ୍ୟକ୍ଷ ଭାଗ୍ୟବତୀ ମହାରଣାଙ୍କ ନାମରେ ଫଳକ ରହିଥିଲା। ମାତ୍ର ଉକ୍ତ ଫଳକକୁ ଅତିଥି ହୋଇଥିବା ଅଧ୍ୟକ୍ଷ ଶେଖ ବାବୁଙ୍କ ସମେତ ପିପିଲି ଏନ୍ଏସିର ବିଜେଡି କାଉନସିଲରମାନେ ଭାଙ୍ଗିଥିବା ନେଇ ପୁରୀ ସାଂସଦଙ୍କ ପ୍ରତିନିଧି ପିପିଲି ଥାନାରେ ଅଭିଯୋଗ କରିଥିଲେ।
ଅଭିଯୋଗ ହେଉଛି, ଆମେ ଶୁଣିବା ସୂତ୍ରଧାରରେ ଆମେ କହୁଛୁ, କିନ୍ତୁ ମୋ ପାଖରେ ଅଭିଯୋଗର କୌଣସି ସୂତ୍ରଧାର ନାହିଁ। ପାରିବେ, ସେଟା ଇନଭେଷ୍ଟିଗେସନ ହେଲା ପରେ ଜଣାପଡ଼ିବ। ତାର ଇନଭେଷ୍ଟିଗେସନ କ'ଣ ହେଲାଣି କି? ଇନଭେଷ୍ଟିଗେସନ ହେଇନି ନା, କିଛି ସୂଚନା ଦେଇନାହାନ୍ତି ସେମାନେ। SDPO, IIC ସାର୍ଙ୍କୁ ଦେଇଛନ୍ତି, ସେଇ ସୂତ୍ରଧାରାରେ ସେ ଯାହା ଆକ୍ସନ୍ ନେବା କଥା ନେବେ।
ଓ ଅଭିଯୋଗକୁ ଭିତ୍ତି କରି ପିପିଲି ପୋଲିସ ମାମଲା ରୁଜୁ କରିଛି। ପୋଲିସର ମାମଲା ରୁଜୁ ପରେ ମଧ୍ୟ ବିଜେପି ଫଳକ ଭଙ୍ଗାକୁ କେନ୍ଦ୍ର କରି ପିପିଲି ଏନ୍ଏସି ଘେରାଉ କରି ପିପିଲି ଏନ୍ଏସି ଚେୟାରମ୍ୟାନ ଓ କାଉନସିଲରଙ୍କର ଗିରଫ ଦାବି କରିଛି। ଅନ୍ୟପଟେ ପୋଲିସର ବିଜେପିର ଏଠାରେ ଏଜେଣ୍ଟ ସାଜିଛି ବୋଲି ପିପିଲି ଏନ୍ଏସି ଅଧ୍ୟକ୍ଷ ଶେଖ ବାବୁ ଅଭିଯୋଗ କରିଛନ୍ତି।